କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ମାଳିପଦର ଜଙ୍ଗଲରେ ଏସ୍ଓଜି ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଗୁଳି ବିନିମୟରେ ଦୁଇ ମାଓବାଦୀଙ୍କର ମୃତ୍ୟୁ ଘଟିଥିବା ବେଳେ ଏଯାଏଁ ମୃତ ମାଓବାଦୀଙ୍କର ପରିଚୟ ମିଳିପାରିନାହିଁ। ଏହି ମାଓ କ୍ୟାମ୍ପରୁ ତିନୋଟି ଦେଶୀ ବନ୍ଧୁକ, ଗୋଟିଏ ଟିଫିନ୍ ବୋମା, ଦୁଇଟି ମାଓ ପୋଷାକ, ପାଞ୍ଚଟି ଡିଟୋନେଟର, ଗୋଟିଏ ବଣ୍ଡଲ ତାର, ଗୋଟିଏ ମ୍ୟାନ୍ପ୍ୟାକ୍, ତିନୋଟି ଖୋକା, 10 ବସ୍ତା ଗଞ୍ଜେଇ, ମୋବାଇଲ ଚାର୍ଜର ଏବଂ ତେଲୁଗୁ, ହିନ୍ଦୀ, ଓଡ଼ିଆ ଭାଷାର ମାଓ ପୁସ୍ତକ ଜବତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ। ଅନ୍ୟପଟେ ଗୁଳି ବିନିମୟ ପରେ ଜଙ୍ଗଲ ଭିତରୁ ମାଓ ସାମଗ୍ରୀ ସହିତ ଗଞ୍ଜେଇ ମିଳିବା ପରେ ମାଓବାଦୀମାନେ ଗଞ୍ଜେଇ ବ୍ୟବସାୟରେ ସମ୍ପୃକ୍ତ ବୋଲି ପ୍ରଶ୍ନ ଉଠିଛି। ତେବେ ଏନେଇ ତଦନ୍ତ ଚାଲିଥିବା ଡିଆଇଜି କହିଛନ୍ତି। ବୈପାରିଗୁଡ଼ା ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯିବ ବୋଲି ଡିଆଇଜି ପଣ୍ଡିତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଫାୟାର ଶୁରୁ ହେଇଗଲା। ଏକ ସାଇଡରୁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା ପରେ almost 20-25 minutes exchange of fire ଚାଲିଲା। ରାତିରେ ଆରାଉଣ୍ଡ 3 ଓ କ୍ଲକ୍ ଟାଇମ୍ରେ, 3 ଓ କ୍ଲକ୍ ପରେ ଚାଲିଥିବ ଅନ୍ଦାଜେ। ଜଙ୍ଗଲରେ ତ ଟାଇମ୍ ପତା ଲାଗେନି। ସେଇ ଟାଇମ୍ରେ ଫିର ସେମାନେ ସକାଳେ ଖୋଜିକି ଦେଖିଲେ ତ ଦୁଇଟା ମାଓଇଷ୍ଟରେ, ସସ୍ପେକ୍ଟେଡ୍ ମାଓଇଷ୍ଟରେ ଡେଡ୍ ବଡି ଥିଲା। और ସେମାନେ ପୁରା ଏରିଆ ସର୍ଚ୍ଚ କଲେ। ସେଇଠି ବହୁତ ସାରା ଜିନିଷ ମିଳିଛି, ଆପଣଙ୍କୁ ବାହାରେ ଲଗାଯାଇଛି। ସେ ଜିନିଷ କଣ୍ଟ୍ରି ମେଡ୍ ୱେପନ୍ସ ତିନି ଅଛି, ମାଓଇଷ୍ଟ ୟୁନିଫର୍ମ ଅଛି, କିଟ୍ ବ୍ୟାଗ୍ସ ଅଛି, ନମ୍ବର 30 ଡିଟୋନେଟର ପାଞ୍ଚଟା ଉପରେ ଅଛି, କର୍ଡେକ୍ସ ୱାୟାର ଅଛି ଯାହାର କି ଆଇଇଡି ବ୍ଲାଷ୍ଟ ହେବ, ମୋବାଇଲ ଚାର୍ଜର୍ସ ଅଛି, ହ୍ୟାଣ୍ଡ ବ୍ୟାଗ୍ ଅଛି, ଏମ୍ଟି ବୁଲେଟ୍ କେସେସ୍ ଅଛି। ଏମ୍ଟି ବୁଲେଟ୍ କେସେସ୍ ବହୁତ ସାରା ଏବେ ବି ସେ ଆଣିପାରିନାହାନ୍ତି। ଡିଏଫଏସ୍ଏଲ୍ ଟିମ୍ ଯାଇଛି, ସେ ଗଲା ପରେ ସେ और ଖୋଜିକେ, ମାନେ ମେଟାଲ ଡିଟେକ୍ଟର ନେଇକି ଗଲା ପରେ ଆଣିଦେବେ। ଆମର ଇଏ 24 ଆୱାର୍ସ ଉପରେ ଅପରେସନ୍ ଚାଲିଥିଲା। ମାତ୍ର ଆମର ଇଏ ଇମିଡ଼ିଏଟଲି ଇଏ ହେଲା ପରେ, ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା ପରେ ଆମେ ତ ସେ ଟିମ୍କୁ ଏବେ ୱିଡ୍ର କରାହେଇଛି। ଏବେ ଦୁସରା ଟିମ୍ ଯିବ ସେ ଏରିଆରେ।
ସାର୍, ଡେଡ୍ ବଡି କୋଉଠି ରହିଛି? ସାର୍, ଡେଡ୍ ବଡି ବର୍ତ୍ତମାନ ଏବେ କୋଉଠି ଅଛି? ତାକୁ କେମିତି ହସ୍ତାନ୍ତର?
ଡେଡ୍ ବଡି ଏବେ ହସ୍ପିଟାଲରେ ଅଛି, ତା ପୋଷ୍ଟମର୍ଟମ ଚାଲିଛି।
ସାର୍, ଏଠି ସ୍ପଷ୍ଟ ତାହେଲେ ଗଞ୍ଜେଇ ବ୍ୟବସାୟୀଙ୍କ ସହିତ ମାଓବାଦୀଙ୍କର ସମ୍ପୂର୍ଣ୍ଣ ହାତ ଅଛି।
ଏବେ ଯାଇ ନାହିଁ, 20 ଇୟର୍ସରେ, ମୁଁ ତ 13 ବର୍ଷରେ ଦେଖୁଛି।
କୋରାପୁଟରୁ ଠାକୁର ପ୍ରସାଦ ପାଇକ, ନ୍ୟୁଜ୍ 9 ଓଡ଼ିଆ।